କଥା କହିଲେ ବର୍ତ୍ତମାନ ଯେଉଁ ଗଣତନ୍ତ୍ରକୁ ବର୍ତ୍ତମାନ ଯେଉଁ କଥାକୁ ମାନେ ଆକ୍ଷେପ କଲେ ଯେ ଗଣତନ୍ତ୍ର ନାହିଁ। ଆପଣ ଦେଖନ୍ତୁ, ବିଜେଡି ସରକାର 24 ବର୍ଷ ସରକାର ଭିତରେ ଗଣମାଧ୍ୟମକୁ ସେମାନେ ସଚିବାଳୟକୁ ପଠାଇ ଦିଆଗଲା ନା ବନ୍ଦ କରିଦିଆଗଲା। ଆଉ ତ ସେବେଠାରୁ ଗଣତନ୍ତ୍ର ନାହିଁ।
ସେଇ
ଆଜି କେମିତି କହୁଛନ୍ତି ଗଣତନ୍ତ୍ର?
ସେ କଲେ ବି।
ଗଣତନ୍ତ୍ର ଜଣେ ନେତା ହିସାବରେ ଗଣତନ୍ତ୍ର କହିବା।
ତମ ତମର ମିଡିଆ ଭାଇକି ସେ ଦୂରେଇଲା, ସରକାର ବିଦା ହେଲା। ଇଏ ସେମିତି କୋଳେଇଲେଣି, ତମକୁ ଡାକିଲେଣି ଭିତରକୁ। ହରେକୃଷ୍ଣ ମହତାବ ଯୋଉ ଦେଇଥିଲେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଚେମ୍ବର, ତା ଭିତରୁ ଡାକିଲେଣି, ତମେ ଗଲନି, ସଚିବାଳୟ ସବୁ ଗଲନି। ଏ ଯେ ମିଡ଼ିଆ ଭାଇମାନଙ୍କ ସହିତ ଖେଳିଛି, ସେ ବିଦା ହେଇଯାଇଛି। ଏତେ ଟାଣୁଆ ନବୀନ ପଟ୍ଟନାୟକ ଏତେ କାମ କରିଛି, ତମ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସଫା ହେଇଗଲା। ଇଏ ଯେଉଁ ଭଳିଆ କଲେଣି, ଏଇ ଦେଖ, ଆଙ୍କର ସାମଞ୍ଜସ୍ୟ କାହାର କେଉଁ କାହା ସହିତ ନାହିଁ। ଇଆଡ଼େ କ'ଣ କଲେ? ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, 2,00,000 କୋଟି ଟଙ୍କାର ଶିଳ୍ପପତିଙ୍କୁ ମୁଁ ନିମନ୍ତ୍ରଣ କରିଛି, ସେ କହିଛନ୍ତି ଆସିବା ପାଇଁ। ଇଆଡ଼େ ଜୁଏଲ ରାମ କହିଲେଣି, "ଏଇ, କୋଉ ଶିଳ୍ପ ହବ ସେ ଆଗ।" ବଢ଼ିଆ କଥା କହିଛନ୍ତି ସେ, ତାକୁ ଧନ୍ୟବାଦ। ଲୋକପ୍ରତିନିଧି ସହିତ କଥା ହେବ, ସରପଞ୍ଚ ସହିତ କଥା ହେବ, ଗାଁ କମିଟି ସହିତ କଥା ହେବ, ଚେୟାରମ୍ୟାନ୍ ସହିତ କଥା ହେବ, MLA, ex MLA, ex ଏମ୍ପିଙ୍କ ସହିତ କଥା ହେବ। ତମ ମତ ଦିଆଯିବ, ତାହେଲେ ଶିଳ୍ପପତିକି ଜମି ଦିଆଯିବ। ବଢ଼ିଆ କଥା ସେ କହିଛନ୍ତି, ଧନ୍ୟବାଦ ସହରାଇ ଓରାମ। ଆମେ ଯାହାକୁ ମନୁ ତାକୁ ନେଇ ଆସିବା। ଆମେ ଏତେ ଶିଳ୍ପପତିକି ଜମି ଦେଇଛେ, ପର୍ଯ୍ୟନ୍ତ ଶିଳ୍ପ ହେଲାନି। 1326ଟା ମିଡ଼ିୟମ ଶିଳ୍ପ ଜାଗା ନେଇଛନ୍ତି, ପଇସା ନେଇଛନ୍ତି, ଲୋନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଓଡ଼ିଶାରେ ଖୋଲିନାହାନ୍ତି। ଏଇ ଭୁବନେଶ୍ୱରରେ ଯାହା ତମେ ଦେଖିବ, ରସୁଲଗଡ଼, ଚନ୍ଦ୍ରଶେଖରପୁର ଶିଳ୍ପ ନାଁରେ ନେଇଛନ୍ତି, ଏପର୍ଯ୍ୟନ୍ତ ଖୋଲା ହେଇନି। ବାଉଣ୍ଡ୍ରି ହେଇଛି, କେଉଁଠି ସ୍କୁଲ ଚାଲିଛି, କେଉଁଠି ଡାଲି ଚାଉଳ ଦୋକାନ ଚାଲିଛି, କେଉଁଠି ହୋଟେଲ ଚାଲିଛି। ଏହା କ'ଣ ହେବା କଥା? ତେଣୁ ଜୁଏଲ ରାମ କଥାକୁ ମୁଁ ସମର୍ଥନ କରୁଛି। ଶିଳ୍ପ ହଉ, ଆମର ବାଧା ନାହିଁ। ଆମ ରାଜ୍ୟ ସୁନାର ରାଜ୍ୟ। ଆମ ରାଜ୍ୟରେ କ୍ରୋମ ଭରା, ଆମ ରାଜ୍ୟରେ ଲୁହା ପଥର ଭରା, ଆମ ରାଜ୍ୟରେ କୋଇଲା ଭରା, ଆମ ରାଜ୍ୟରେ ମାଇନିଂ ଭରା, ଆମ ରାଜ୍ୟରେ ଅଭ୍ର ଭରା। ଆମର ସମୁଦ୍ର ବୁଲି ଯାଇଛି, ମେରିନ୍ ଡ୍ରାଇଭ୍, ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା, ପାହାଡ଼ ଭରା, ଚାଷ ଭରା। ଆମେ କାଙ୍ଗାଳ ହେଇ ରହିଛେ ଆମର କୋର୍ଡ଼ିନେସନ୍ ଅଭାବରୁ, ଏକଛତ୍ରବାଦ ଶାସନରୁ ଆମର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଏ ଓଡ଼ିଶାବାସୀ, ମିଡ଼ିଆ ଭାଇମାନେ, ମୋହନ ବାବୁ ସୁନ୍ଦର ଭାବେ ଚଳାଅ। ତମ ଭାଗ୍ୟରେ ନଥିଲା, ଗୋଟେ ସୁନା କଳସ ଜଗନ୍ନାଥ ଢାଳି ଦେଇଛି। ତେମେ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୁଁ ଚାହେଁ ଓଡ଼ିଶା ଗଭର୍ଣ୍ଣର ହାଉସ୍ ଗୋଟେ ବିଜେପି ହେଡ୍ ଅଫିସ୍, ଗୋଟେ ପ୍ରହସନ ଚାଲିଛି। ଇଲେକ୍ସନ ବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆସିଲେ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ହୋମ୍ ମିନିଷ୍ଟର ଆସିଲେ, ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲେ। ଏ ଯେଉଁ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ, ଏଠି ରହିକି ଟଙ୍କା ବାଣ୍ଟିଲେ। ଗଲା, ଇଲେକ୍ସନ ସରିଗଲା, ସରକାର ହେଇଗଲା। ଆଉ ସେ ଅଫିସଟାକୁ ଦୂରେଇକି ରଖ। ରାଜ୍ୟପାଳ ଭବନ, ସେ ଓଡ଼ିଶାର ଫାଷ୍ଟ ନାଗରିକ, ସେଠି ଗୋଟେ କ'ଣ ବିଜେପି ଅଫିସ କରିଛ ଶର୍ମା? ଯେ ଆଉଛ ସେଇଠି ଗୋଟେ ଆଖଡ଼ା କରୁଛ। ଆଉ ରାଜ୍ୟପାଳ, ତମର ଯଦି ଠିଆ ହେବାର ଅଛି ଝାଡ଼ଖଣ୍ଡରେ ପଳା। ଏ ଡ୍ରାମା କାହିଁ କରୁଛ? ବିଜେପି ଅଫିସ କାହିଁ କରିଛ ରାଜ୍ୟପାଳ ଭବନଟାକୁ? ଇଲେକ୍ସନରେ ପଇସା ବାଣ୍ଟିଲ, ସୁପ୍ରିମ ପ୍ରଧାନମନ୍ତ୍ରୀ ଲଜ୍ଜା ନାହିଁ? ଗଣତନ୍ତ୍ରକୁ ହତ୍ୟା କଲ। ଚାରିଥର ଆସି ଭୁବନେଶ୍ୱର ସହରରେ ଟଙ୍କା ବାଣ୍ଟିଲ।
ଶାହ ଆସିଲ ବାଣ୍ଟିଲ, ସିଂ ବାଣ୍ଟିଲ, ଲଜ୍ଜା। ଆଜି ବି ସେ ଶର୍ମା ଆସି ସେ ଅଫିସ ମାନେ ଗଭର୍ଣ୍ଣର ହାଉସରେ ଗୋଟେ କ୍ୟାମ୍ପ କଲା ଭଳିଆ କରିଛନ୍ତି ସେଠି। ଲଜ୍ଜା ଲାଗୁଛି। ଯଦି ରାଜ୍ୟପାଳ ତମର ଠିଆ ହେବାର ଅଛି, ଝାଡ଼ଖଣ୍ଡ ତୁରନ୍ତ ପଳା। ତାର ପବିତ୍ରତା ରକ୍ଷା କର। ଅପବିତ୍ର ହେଇଗଲା ଓଡ଼ିଶା ରାଜ୍ୟପାଳ ଅଫିସ।
ମାନେ ବିଜୁ ଜନତା ଦଳ ସରକାର ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେତେ ଯୋଜନା କଲେ ବି କିନ୍ତୁ ଓଡ଼ିଶାରେ ମହିଳାମାନେ ବେରୋଜଗାରୀ ଟିଲ୍ ନାଉ। କାହିଁକି?
ଆମ ଭଉଣୀମାନେ ନା, ଆମ ଭଉଣୀମାନେ ଘର ଚଳାନ୍ତି, ଘର କଥା ବୁଝନ୍ତି।
କାହିଁକି ବର୍ତ୍ତମାନ ନା ରୋଜଗାର ହେଇପାରୁନି କାହିଁକି? ମାନେ ଖାଲି ଘର ଭିତରେ ରହିବା?
କ'ଣ ସେ ନୁହଁ ଡ୍ୟୁଟି? ତମେ ଗୋଟେ ପୂଜାରୀ ରଖିବ, ରୋଷେଇଆ, 5,000 କି 10,000 ଦବ।
ଆଉ ତାହେଲେ ଆଉ ତାହେଲେ ବିଜେପି ତାହେଲେ ବିଜେପି 27 ଟଙ୍କା ଦେଲା, ଅସୁବିଧା କ'ଣ?
ସେମାନେ ସେ ରୋଲ କରୁଛନ୍ତି। ଆରେ ଘର ଝାଡୁ ରଖିବ।
ସିଏ ତ ଘର ରହିବା ଲୋକ।
କୋଉଟା?
27 ଟଙ୍କା ଦେଇଦେଲା।
କୋଉଟା?
ଯୋଉ ବିଜେପି ଯୋଉ 27 ଟଙ୍କା ଦେଇଦେଲା, ସିଏ ତ ଘର ରହିବା ଲୋକ।
ତମେ ତ ପଦାକୁ ଆଇଲ, ଚା ପିଇଲ, ସେ କାକରା ଖାଇଲ, ଇଏ ଖାଇଲ, ଏଇଠି ତ ଝାଡା ବସେଇ ଦେଇ ପରିସ୍ରା କରିଦେଇ ଗଲା।
27 ଟଙ୍କା
ବାକି ଯୋଜନା ଏ କଳା ବୋଳୁଛନ୍ତି ଆଜିକାଲି ସେଲୁନରେ। ତମେ ରଙ୍ଗର ନେଳିରେ ହଳଦୀ ସାବନା ବୋଳନି। ତମେ ଯୋଜନାର ନାଁ ପରିବର୍ତ୍ତନ କର, ଯୋଜନା ବନ୍ଦ କରନି। ଆର ବନ୍ଦ କରିବ କହୁଥିଲ, ଯେମିତି ଲୋକମତ ଉଠିଲା ଆର ଚାଲିଲା। କ'ଣ କାଳିଆ ଯୋଜନା ବନ୍ଦ କରିବ ବୋଲି ବଇଥିଲ, ଯେମିତି ଦେଖିଲ ହୋ ହେଲେ ଚାଷୀ, ମୁଖ୍ୟମନ୍ତ୍ରୀ ଯୋଜନା କରିଦେଲ। ଲକ୍ଷ୍ମୀ ବସ୍ ନେଳିକି ତମେ ଫେର ହଳଦିଆ କଲର୍ କଲଣି। କର, କିନ୍ତୁ ଯୋଜନାକୁ ଚାଲୁ ରଖ, ନୂଆ ଯୋଜନା ଦିଅ। ଏଇ ଯେଉଁ ଭଳିଆ ତମେ କଲ ଆମର ସୁଭଦ୍ରା ଯୋଜନା, ଭଣ୍ଡା ନେଇ ଆମେ ପୁରୁଷ ଗୁଡ଼ା ବି କାପୁରୁଷ ହେଇଗଲେଣି ଓଡ଼ିଶାର। ସବୁ ମହିଳାଙ୍କୁ ଦିଆହବ ଗୋଷ୍ଠୀ ଦେଲେ, ଏଇ ପିଠା କରିକି ନିଅ। ଏ ଭଉଣୀମାନେ ଏମିତି ବ୍ୟାକୁଳ ହେଲେ, ତାଙ୍କ ଶ୍ୱଶୁରକୁ କେଉଁଦିନ ଦେଇନଥିବେ ପିଠା କରିକି, ତାଙ୍କ ଜୋଇଁକି ତାଙ୍କ ପୁଅକୁ ଦେଇନଥିବେ କେଉଁଦିନ, ଝିଅକୁ। ଏ ବିଡ଼ିଓକୁ, ଏମ୍ଏଲ୍ଏକୁ, ଏମ୍ପିକି ଯେଉଁ ନବୀନ ବାବୁଙ୍କ ବେଳେ ଯେଉଁ ପିଠା ଦେଲେ ଦେଖିଛନ୍ତି? ଅନେଇବ ଯୁଆଡ଼େ ଦେଖିବ ଖାଲି ନୂଆ ଶାଢ଼ୀ ପିନ୍ଧିକିରି ଏ ଗୋଷ୍ଠୀ ଭଉଣୀମାନେ ଖାଲି ପିଠା ମଡ଼େଇ ଦେଇଗଲେ। ଇଏ ସେମିତି ଟଙ୍କା 28ଟା ଦିନକୁ ପାଇବେ, ଖାଲି ହା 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 ହା। ଏଇ ଏ ଖରା ତରାରେ ଯାଇ ସେ ଭଉଣୀମାନେ ଠିଆ ହେଉଛୁ। ଆମେ ପୁରୁଷମାନେ ମରିଯାଉଛୁ ଆମେ।